ତ ସାଙ୍ଗମାନେ, ଭିଡ଼ିଓଟି ଦେଖୁଥିବେ ଆଉ ଟିକେ ଟିକେ ଆମକୁ ସପୋର୍ଟ ବି କରିବେ, କାହିଁକି ଆମକୁ ଗୋଟେ ଖୁସି ଲାଗେ ଗୋଟେ କମେଣ୍ଟ ପଢ଼ବାର୍ ଲାଗି। ଆଉ ତ ଅଧିକା କ'ଣ କହିବି? ତ ସାଙ୍ଗମାନେ, ହେଇଗଲା ରେଡ଼ି। ଏବେ ଦେବା ଗ୍ୟାସ୍ ବନ୍ଦ କରି ଯିବା। ଗାଡ଼ି ଡାକିଲା ଯେତେ ଭିତରକୁ, ଆମେ ଭିତରକୁ ବାହାରିଲୁ। ଅନୁଗୁଳ ବୋଲର ଛକ ନଅଣ୍ଟରେ ଠିଆ ହେଲୁ। କ'ଣ କୋଉ ଟାଇମ୍ ହେଲା, ଭୁଜା ଖାଇବା ଆଉ ଟାଇମ୍ ପାସ୍ ଆଉ। ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ଥାଅ ସମସ୍ତେ? ମୁଁ ଭଲ ଅଛି, ଆଶା ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ମୁଁ ପଳେଇ ଆସିଛି ଯାଜପୁର ଡୁବୁରି। କାଲି ତ ଗାଡ଼ି ଖାଲି ହେଇଗଲା, କାଲି ଯାଇଗଲା, ଆପଣ ଦେଖିଥିବେ ଭିଡ଼ିଓରୁ ଲାଷ୍ଟ ଯାକେ। ନନଷ୍ଟପ୍ ପଳେଇ ଆସିଲି। ହାଲକା ଫାଲକା ବର୍ଷା ହେଉଥିଲା, ତ ଭିଡ଼ିଓ ବନେଇ ହେଲାନି କିଛି ନାହିଁ। ତାପରେ ନନଷ୍ଟପ୍ ଆସିଲି, ଆସିନା ବାଲେଶ୍ୱର ପାର୍କ ନା ଶୋଇଥିଲି। ଶୋଇନା ଉଠିନା ଫେର ରାତି ଆସିଲି, ଫେର ଏଇଠି ସକାଳୁ ଆସିନା ଶୋଇଲି। ତାପରେ ଜଷ୍ଟ ଉଠିନା ବ୍ରସ୍ ଫ୍ରସ୍ କରିନା ଫେର ରେଡ଼ି ହେଇଗଲି, ଫିଟିଂ ଫାଟିଂ। ଆମ ଆଗରେ ଆଉ ଗୋଟେ ଗାଡ଼ି ଅଛି, ଭିତରେ ଗୋଟେ ଗାଡ଼ି ଅଛି, ଦେଖୁଥିବେ। ଏଇ ପ୍ଲାଣ୍ଟଟା କୋରମାଇଲ ଲୋଡ଼ ହେବ ଗାଡ଼ି। ତ ସାଙ୍ଗମାନେ, ଭିଡ଼ିଓଟା କଣ୍ଟିନ୍ୟୁ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଚାଲନ୍ତୁ, ଆଜି ଆମ ଲାଇଫ୍ କ'ଣ କ'ଣ ହେଉଛି, କ'ଣ ଘଟୁଛି ଆପଣଙ୍କୁ ଦେଖେଇବି। ଦେଖୁଥାନ୍ତୁ ଭିଡ଼ିଓଟା କଣ୍ଟିନ୍ୟୁ। ତ ସାଙ୍ଗମାନେ, ଦେଖୁଥିବେ କମ୍ପାନୀ ଛୋଟିଆ ଗୋଟେ ପ୍ଲାଣ୍ଟ ଅଛି। ଆଉ ଗୋଟେ ଗାଡ଼ି ଅଲରେଡ଼ି ଭିତରେ ଲୋଡ଼ ହେଇନା ଠିଆ ହେଇଛି, ତା କ'ଣ ହେଇଛି ସେ ବାହାରିନି କାହା ତ। ଆଉ ଦେଖୁଥିବେ, ଏଇଟା ହେଲା ଅଫିସ୍, ସେଇଟା ହେଲା ଛୋଟିଆ ପ୍ଲାଣ୍ଟଟା, ସେଇଟା ଯେଉଁଟାକି ପ୍ରଡକ୍ସନ୍ ହେଉଛି। ଆଉ ଗଲେ ଭିତରୁ ଫିର ଟିକେ ବନେଇଦେବି, ଦେଖେଇଦେବି। ଆଉ ଦେଖୁଥିବେ, ଆଉ ଭାରି ବହୁତ ଅସୁବିଧା କଥା, ଯେଉଁ ଗାଡ଼ିଟା ଆମେ ଲୋଡ଼୍ କରିଥିଲୁ ମହିନ୍ଦ୍ରା ସାଙ୍ଗେ, ମହିନ୍ଦ୍ରା ଗାଡ଼ି ଯେଉଁଠି ଖାନା ବନେଇ ଏକା ସାଙ୍ଗେ ଖାଇଥିଲୁ, ତା ଗାଡ଼ିଟା ଗୋଟେ ଗାଡ଼ି ଘିଚିଥିଲା। ଆପଣଙ୍କୁ ଦେଖେଇବି ଟିକେ ଯାଇନା ବାହାରକୁ, ଏବେ ଦେଖେଇବିନି। ତ ଏତିକି ଭିତରେ ପ୍ରଶାନ୍ତ କ'ଣ କରିବି ଦେଖନ୍ତୁ, ମେଗୀ ଆଣିଛି ସେ। ମେଗୀ ଆଣିନା ଏଇଟା ଟମାଟୋ ପିଆଜ ରେଡ଼ି କଲା ନା ବନେଇବା ପାଇଁ। ବନେଇବ କି ବନେଇବି ମୁଇଁ?
ବନାଅ।
ହଁ।
ବନାଅ।
ସକାଳ ସକାଳ ପ୍ରଶାନ୍ତ ମୁହଁଟୁ ଦେଖନ୍ତୁ, ତା ଟିକେ ଶୁଖି ଯାଇଛି, ରାତି ଅନିଦ୍ରା ହେଇନା। ଜୟ ଜଗନ୍ନାଥ ପ୍ରଶାନ୍ତ।
ଜୟ ଜଗନ୍ନାଥ।
ଭିଡ଼ିଓଟା କଣ୍ଟିନ୍ୟୁ ଦେଖୁଥାନ୍ତୁ। ଆଉ ପ୍ରଶାନ୍ତ ଦାନ୍ତ ଉପରେ ଝାକାସ କରିବେ। ହଁ, ପିଲା କିଛି ନା ଖା, ପୁଡ଼ିଆ ଗୁଟକା ଫୁଟକା କିଛି ନାହିଁ, ଖାଲି ଗେମ୍ ନାଇଁ?
ଗେମ୍ ବି ନାଇଁ।
ଗେମ୍ କେତେବେଳେ କେମିତି?
କେନ୍ତା।
ତ ଚାଲି ସାଙ୍ଗମାନେ, ମ୍ୟାଗି ବନେଇବା। ଆଜି ନାସ୍ତାରେ ମ୍ୟାଗି ହେବ। ଚାଲନ୍ତୁ, ମ୍ୟାଗି କେମିତି ବନାଯାଏ ଗାଡ଼ିରେ, ଚାଲନ୍ତୁ ମୁଁ ଦେଖେଇବି ଆପଣମାନଙ୍କୁ। ତ ସାଙ୍ଗମାନେ, କଡ଼େଇ ତ ଗରମ ହେଇଗଲା, ଦେଇଦେଲି ତେଲ ଏବେ। ଆଉ ତେଲ ଟିକେ ଗରମ ଛାଡ଼ିଦେବା। ଆଉ ଦେଖ, ଗୋଟେ ବନେଇବା। ଆଉ ଆଜି ବହୁତ ଦିନ ପରେ ଆଜି ମ୍ୟାଗି ହେବ। ତ ସାଙ୍ଗମାନେ, ଯେହେତୁ ବହୁତ ଦିନ ପରେ ମ୍ୟାଗି ହେବ, ତ ଆଉ ଟିକେ ଇଏ ନାହିଁ, ଜଣା ନାହିଁ ବୋଲେ ଏଠି ବି ବନେଇବା। ଆଉ ତେଲ ତ ଗରମ ହେଇଗଲା। ଆଉ ଲଙ୍କା ତ ପିଲା କାଟିନି, ଜିରା ଦେଇଦେଲି। ଏବେ ଦେଇଦେବା ରସୁଣ। ଦେଖନ୍ତୁ, ପ୍ରଶାନ୍ତ ଟିକେ ଲଙ୍କା ଖାଏନି, ତ ସେଥିପାଇଁ ଲଙ୍କା ଦିଆଯାଉନି। ପିଆଜକୁ ଜଷ୍ଟ ଟିକେ ହାଲକା ଭାଜିଦେବା। ତ ହଁ, ଦେଖନ୍ତୁ, ପିଆଜ ତ ହାଲକା ଭାଜି ହେଇଗଲା। ଏବେ ଟମାଟୋ ବି ତେଲରେ ଭାଜିଦେବା ଟିକେ। ତାକୁ ସିଝିବା ପାଇଁ ଛାଡ଼ିଦେବା ଟିକେ। ତ ଦେଖନ୍ତୁ, ଟମାଟୋ ମୋ ରେଡ଼ି ହେଇଗଲା। ଏବେ ତା ମସଲା ଆମ ହଳଦୀ ପଳେଇଲା, ହେଇଗଲା ମିଟ୍ ମସଲା, ଗରମ ମସଲା ସବୁ ମିଶିକିନା ଅଛି, ଏଇଟା ଦେଲୁ। ବାକି ରହିଲା ମ୍ୟାଗି ମସଲା। ତ ସାଙ୍ଗ ଦେଖନ୍ତୁ, ଏବେ ଦେବା ମ୍ୟାଗି ମସଲା। ମ୍ୟାଗି ମସଲା ଜଷ୍ଟ ହାଲକା ପାଣି ଦେଇଦେବା, ନହେଲେ ମସଲା ପୋଡ଼ିଯିବା ସମ୍ଭାବନା ଅଛି। ସ୍ୱାଦ ଅନୁସାରେ ଲୁଣ।
ତ ସାଙ୍ଗ ଦେଖନ୍ତୁ, ମୋ ମସଲା ରେଡ଼ି ହେଇଗଲା। ଏବେ ଦେବା ମେଗୀ। ପ୍ରଶାନ୍ତ ଖୋଲି ରଖିଥିଲା। ତାପରେ ଦେଇଦେବା ପାଣି। ଆମ ଗାଡ଼ିରେ ସେତିକି ସୁବିଧା ନାହିଁ, ନହେଲେ ଆକୁ ଗରମ ପାଣିରେ ବତୁରେଇନା ଦେଇଦେଇଥିଲେ ଭଲ ହେଇଥାନ୍ତା। ତ ଆମେ ଡାଇରେକ୍ଟ ଦେଇଦେଲୁ, ସେ ଅଟୋମେଟିକ୍ ଖୋଲିଯିବ ମସଲାରେ। ତ ସାଙ୍ଗମାନେ ଦେଖୁଥିବେ, ମ୍ୟାଗି ଆମ କେମିତି ବନାଯାଏ ଗାଡ଼ିରେ। ଆକୁ ଛାଡ଼ିଦେବା ଏବେ ଅଳ୍ପ ଫୁଟିବା ପାଇଁ। ତ ସାଙ୍ଗ ଦେଖନ୍ତୁ, ମୁଁ ହେଇଗଲା ରେଡ଼ି। ଆଉ ଟିକେ ଖାଲି ଅଳ୍ପ ପାଣି ମରିଗଲେ ପୁରା ମସ୍ତ ହେଇଯିବ। ଦେଖୁଥିବେ କେତେ ବଢ଼ିଆ ଲାଗୁଛି। ତ ସାଙ୍ଗମାନେ, ହେଇଗଲା ରେଡ଼ି। ଏବେ ଦେବା ଗ୍ୟାସ୍ ବନ୍ଦ କରି ଯିବା। ଗାଡ଼ି ଡାକିଲା ଯେତେ ଭିତରକୁ, ଆମେ ଭିତରକୁ ବାହାରିଲୁ। ତ ସାଙ୍ଗ ଦେଖ, ନାସ୍ତା ମ୍ୟାଗି। ଏପଟେ ଦେଖନ୍ତୁ, ପ୍ରଶାନ୍ତ ନାଇଁ ଖାଇକିନା ଆଗ ସେ ଚାଉଳ ଲଗାଉଛି, ଯେହେତୁ ଏଠି କିଛି ମିଳିବନି। ସବଜି କାଁ ବନେଇବୁ? ଚିକେନ। ଆଁ?
ଜାଣା ମିଳିଲେ ବନାମା।
ଡାଲ ଭାତ, ଚିକେନ କିଏ ଆଣବ? ଏଇଟା ତ ବାଇ ଫାଇ ମିଳେ ନାହିଁ।
ଚଲବା।
ବାଇକ୍ ମାଗବୁ ଯା, ହେଇ ଆଜ୍ଞା ଆଉଛି।
ଚିହ୍ନିନି, ଆଉ କାଁ ଦେବି ବାଇକ୍?
ତୋତେ ଦେବେ, ଚିହ୍ନିତି ଗଲା ଥର ଚିହ୍ନିତି ନା? ଆଁ ପ୍ରଶାନ୍ତ ଚିହ୍ନି। ହଁ ଆଜ୍ଞା, ହଁ ଆଜ୍ଞା। ମସ୍ତ ହେଇଛି। 20 ଟଙ୍କା ଆମ ନାସ୍ତା, ପେଟ ପୁରା। 20 ଟଙ୍କା ଦୁଇ ଜଣ ନାସ୍ତା ନାଇଁ? 20 ଟଙ୍କା, ମସଲା ମସଲା 10 ଟଙ୍କା, 30 ଟଙ୍କା ଦୁଇ ଜଣଙ୍କ ସଫିସିଏଣ୍ଟ। ନାସ୍ତା କେମିତି ଲାଗୁଛି ପ୍ରଶାନ୍ତ, ମ୍ୟାଗି?
ବଢ଼ିଆ ଅଛି। 10 ଟଙ୍କା ଅଛି, 10 ଟଙ୍କା କେତେ ଭଲ ଲାଗବା। ଆଉ ଆଇ ଠିକ୍ ଯେନ୍ତା ବି ଅଛି, ଠିକ୍ ଅଛି। ଟେଷ୍ଟି ଅଛି, ଠିକ୍ ହେ। ଘରେ ବେଶୀ ଖାଏସି, ଗାଡ଼ିରେ ବି ଖାଉଛେ ତ ଭଲ ଲାଗୁଛି ଆଉ ଘର ବାଗି ଲାଗୁଛି ଟିକେ।
ତ ସାଙ୍ଗ ଦେଖ ତ, ହାଲତଟା ଖରାପ, ଯୋଉ ଗରମ ହଉଛି ପାଗଳ ହେଇଯିବ ମଣିଷ। ମାନେ କାଲି ବର୍ଷା ହେଇନା ହାଲକା ଫୁଲକା, ଆଜି ଯୋଉ ଗରମ ହଉଛି ନାଇଁ। ତ ସାଙ୍ଗମାନେ, ଆଜି ତ ଆମ ଭାତ ହେଇସାରିଲାଣି ଅଲରେଡ଼ି, ପ୍ରଶାନ୍ତ ରୋଷେଇ କରିସାରିଲାଣି। ଆଉ ଡାଲି ଦେଖ ତ, ଡାଲିଟା ହେଇଯାଉ। ଆଜି ଆଉ ତ କିଛି ନାହିଁ ଗାଡ଼ିରେ। ଆଜି ଯେହେତୁ ଗୁରୁବାର ବି ଅଛି, ଯାହା ହଉ ଭଲ ବାର ବି ଅଛି, ସାଧା ସାଧା ଚଳିଯିବା। ଆଉ କାଁ ହଉଛି ପ୍ରଶାନ୍ତ?
ଚଲବା।
ଆଁ?
ଚଲବା।
ଚଲବା।
ଦୌଡ଼ିବା।
ଦୌଡ଼ବା ନାଇଁ କାଁ? ତ ସାଙ୍ଗ ଦେଖନ୍ତୁ, ଆମ ଡାଲି ହେଇଗଲା। ଏବେ ଯିବା ତାକୁ ଛୁଙ୍କ ମାରବା। ଆଉ ବଢ଼ିଆ ସେ ତ ଡାଲି ହେଇଛି, ମସ୍ତ ହେଇଛି। ଚାଲନ୍ତୁ, ଟିକେ ବଢ଼ିଆ ସେ ଛୁଙ୍କ ଗୋଟେ ମାରିଦେବା, ମସ୍ତ ହବ। ଗାଡ଼ି ସିଆଡ଼େ ଲୋଡ଼ିଂ ଚାଲୁ ହେଇଗଲା ନା। ପ୍ରଶାନ୍ତ ବାବୁ, ତେଲ ଟିକେ ପ୍ଲିଜ୍। ଓ ନୋ, ଜିରା ଟିକେ ଦେଇଦେବେ। ତ ସାଙ୍ଗ, ତେଲ ଗରମ ହେଲା, ଦେଇଦେଲେ ଜିରା। ଏବେ ଦେବା କଞ୍ଚା ଲଙ୍କା। ତାପରେ ଗଲା ରସୁଣ। ଦେଖ ତ, ପିଆଜ କେତେ ବଢ଼ିଆ ସେ କଟା ହେଇଛି ଚୁନ ଚୁନା। ଦେଇଦେବା ତାକୁ, ଟିକେ ଭଲସେ ଭାଜିଦେବା ଏବେ। ବାସ୍, ତାକୁ ଟିକେ ଭାଜିଦେବା ଲାଲ ସେ। ତ ସାଙ୍ଗ ଦେଖନ୍ତୁ, କେତେ ବଢ଼ିଆ ସେ ପିଆଜ ମୋ ଲାଲ ହେଇଗଲା। ଆଉ ଦେଖନ୍ତୁ, ସେପଟେ ଡାଲି ବି କେତେ ମସ୍ତ ହେଇଛି। ଦେଖନ୍ତୁ, ଟମାଟୋ ଆମ ଗୋଟା ଗୋଟା ଛଡ଼ା ହେଇଥିଲା, ତ ଟମାଟୋ ବି ଦେଇଦେବା।
ତ ସାଙ୍ଗମାନେ, ହେଇଗଲା ଆମର, ଦେଖନ୍ତୁ ଦେଖନ୍ତୁ। ତ ସାଙ୍ଗମାନେ, ହେଇଗଲା ଆମ ଛୁଙ୍କ ଡାଲିରେ। ଜଷ୍ଟ ଟିକେ ମସଲା ଦେଇଦେବା, ଦେଇ। ତ ସାଙ୍ଗମାନେ, ଦେଖ, ମିଟ୍ ମସଲା ଟିକେ ଦେଇଦେବା, ତାପରେ ତା ସେଣ୍ଟ ଟିକେ ଅଲଗା ପଳେଇ ଆସିବ। ତ ସାଙ୍ଗମାନେ, ଗରମ ହେଇଗଲା ଅତି, ତ ଦେଇଦେବା ଏବେ ଡାଲିରେ ମିଶାଇଦେବା। ତ କେତେ ବଢ଼ିଆ ସେ ହେଇଗଲା ଆମ ଡାଲି ଛୁଙ୍କ। ଦେଖ, କେତେ ବଢ଼ିଆ ଲାଗିଲା କଲର୍ଟା। ତ ସାଙ୍ଗମାନେ, ଆମ ଡାଲି କେମିତି ହେଇଛି ଟିକେ କହିବେ। ଡାଲି ଡାଲମା ଯାହା କଲେ ଚଳିବ ନାଇଁ, ମସ୍ତ ହେଇଛି। ତ ଯାହା ଧୋଇଦେବା, ସେ ଗାଡ଼ି ଅଲରେଡ଼ି ଲୋଡ଼ିଂ ଚାଲିଛି ଗୋଟେ, ତାପରେ ଆମ ଗାଡ଼ି ଲାଗିବ। ବାସ୍, ହେଇଗଲା ଆମ ଖାନା ବାସ୍। ତ ସାଙ୍ଗମାନେ, ଭିଡ଼ିଓଟି ଦେଖୁଥିବେ ଆଉ ଟିକେ ଟିକେ ଆମକୁ ସପୋର୍ଟ ବି କରିବେ, କାହିଁକି ଆମକୁ ଗୋଟେ ଖୁସି ଲାଗେ ଗୋଟେ କମେଣ୍ଟ ପଢ଼ବାର୍ ଲାଗି। ଆଉ ତ ଅଧିକା କ'ଣ କହିବି, ଦେଖୁଛନ୍ତି ତ। ଆଉ ତ ସାଙ୍ଗମାନେ, ଗାଡ଼ି ତ ଲୋଡ଼ିଂ ହେଲା ଆଉ ରସି ତ୍ରିପଲ ଭିଡ଼ିଓ ଫିଟିଂ। ଆଉ ଚାଲୁ ତିନି ଜଣ ଖାଇବା ପାଇଁ। ଦେଖୁଥିବେ, ଆଜି ତ କିଛି ନାହିଁ, ଖାଲି ଡାଲି ଭାତ। କ'ଣ କହିବା, ଏ ଜାଗାରେ କିଛି ମିଳେନି ଆଉ ଆମେ ସିଆଡ଼ୁ କିଛି ଆଣିନୁ, ଯାହା ଥିଲା ଗାଡ଼ିରେ ତାହା ଚଳେଇ ଦେଲୁ କାମ। ଆଉ ପ୍ରଶାନ୍ତ ପୁରା ଏକଦମ ଟର୍କେଜ ପିନ୍ଧିକିନା ପୁରା ଝାଳ ନାଳ ହେଇକିନା। କାଁ କହିବୁ? ଏସି ଲଗେଇବି କି ଫ୍ୟାନ୍ ଲଗେଇବି?
ନା ଲାଗେ କିଛି।
କିଛି ନା ଲାଗେ। ସାଙ୍ଗମାନେ, ଚାଲୁ ଆମେ ଖାଇବା ପାଇଁ। ଆଉ ଡାଲି ଭାତ, ଆଉ କ'ଣ ଅଧିକା ଦେଖେଇବି ନାଇଁ ଭାଇ, କିଏ କିଛି କହିବ?
କଣ କହିବ?
ମସ୍ତ ହେଇଛି ଡାଲି ହେଲେ ବି ଚିକେନ ବଳିକିନା ନହେଲେ ପ୍ରଶାନ୍ତ। ତ ସାଙ୍ଗମାନେ, ଲୋଡ଼ ଫୋଡ଼ ହେଇଥିଲା, ଖାଇ ଖୁଆନା ଶୋଇଥିଲୁ। ଏବେ ଦେଖନ୍ତୁ ଉଠିବାକୁ ପାଗ ମାନେ ସିଷ୍ଟମ୍ ଦେଖନ୍ତୁ, ପୁରା ପୁରା ବାଦଲ ହିଁ ବାଦଲ। ପୁରା ପାହାଡ଼ ଆକାଶ ପୁରା ଲାଗିଯାଇଛି। ତ ସାଙ୍ଗମାନେ, ପହଞ୍ଚିଗଲୁ ଭୁବନ ବାଇପାସ୍। ଆଉ ବାଇପାସ୍ ଟିକେ ଚା ଟିକେ ପିଇନା ସିଧା ସଫା ପ୍ରଶାନ୍ତ ବାହାରକୁ ଏଠୁ ନଷ୍ଟ, କାହିଁ ବୋଇଲେ ଅନୁଗୁଳ ତ ପ୍ରାୟ ଜାମ୍ ଲାଗୁଛି ସଦାବେଳେ। ଆଉ ଏପଟେ ଚା ପିଉଛନ୍ ବି। ଆସିଲା ସ୍ପେଶାଲ ଚା। ଭଲ ଅଛି, ମିଠା ନାହିଁ, ଆଉ ମିଠା ହେଇଥା। ହଁ, ତମ BS ଗାଡ଼ିଟା କେମିତି ଖାଲି ହେଲା? ଷ୍ଟାର୍ଟ ହଉନି ହେଲା, BS ଗାଡ଼ି ଷ୍ଟାର୍ଟ ହଉନି ହେଲା, BS6। ତ ସାଙ୍ଗମାନେ ଦେଖୁଥିବ, ଅନୁଗୁଳ ନଏଣ୍ଟ୍ରି ଭୁବନ ପଳେଇ ଆସିଲୁ ଚା ପାଣି ପିଇନା। ତା ସାଙ୍ଗେ ଅନୁଗୁଳ ବୋଲର ଛକ ନଏଣ୍ଟ୍ରି ଠିଆ ହେଲୁ। କ'ଣ କୋଉ ଟାଇମ୍ ହେଲା, ଭୁଜା ଖାଇବା ଆଉ ଟାଇମ୍ ପାସ୍। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଆମେ ତ ପଳେଇ ଆସିଲୁ ତୁକୁଡ଼ା ପେଟ୍ରୋଲ ପମ୍ପ ପାଖ। ପେଟ୍ରୋଲ ପମ୍ପ ଅଛି ଦେଖୁଥିବେ ବାହାଘରା। ତ ପଳେଇ ଆସିଲୁ, ତଡ଼କା, ଅଣ୍ଡା ତଡ଼କା ଆଉ ଅଣ୍ଡା ଚଟଣି। ତ ଯିବା ଖାଇଦେବା, ପ୍ରଶାନ୍ତ ବି ସେଇଆ। ତ ସାଙ୍ଗମାନେ, ଅଲରେଡ଼ି ଖାନା ପିନା ସରିଗଲା, ଚାଲୁ ଶୋଇବା ପାଇଁ। ଆଉ ଭିଡ଼ିଓ ଲାଷ୍ଟ ରହିଲି, ବାଇ ବାଇ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥିବେ, ବଢ଼ିଆ ଲାଗିବ। ଆଉ କମେଣ୍ଟ ନିହାତି କରିବେ, ସବସ୍କ୍ରାଇବ୍ ବି ନିଶ୍ଚିତ କରିବେ। ତ ଚାଲନ୍ତୁ, ଫେର ସକାଳୁ ନେକ୍ସଟ ବ୍ଲଗ ଦେଖା ହବ।